1955 ମସିହାରେ ବୁଣାକାର ପରିବାରମାନଙ୍କୁ ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ପାଇଁ ଗଠନ ହୋଇଥିଲା ତନ୍ତୁବାୟ ସେବା ସମିତି। ରାଜ୍ୟ ସରକାର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ନିକଟରେ ନିର୍ମାଣ କରିଥିଲେ ତନ୍ତୁବାୟ ସମିତି। ଉଦ୍ଦେଶ୍ୟ ଥିଲା ବୁଣାକାର ପରିବାରମାନଙ୍କୁ କଞ୍ଚାମାଲ ଯୋଗାଇ ଦେବା ସହ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ପ୍ରଦାନ କରିବେ। କିଛି ବର୍ଷ ଠିକଠାକ ଚାଲିଲା, ମାତ୍ର 1999 ମହାବାତ୍ୟା ପରଠାରୁ ବୁଣାକାର ପରିବାର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। 200 ବୁଣାକାର ପରିବାର ଏବେ ସଙ୍କଟ ଦେଇ ଗତି କରୁଥିବା ନେଇ ଅଭିଯୋଗ କରିଛନ୍ତି। ଠିକ୍ ସମୟରେ କଞ୍ଚାମାଲ କିମ୍ବା ଉପକରଣ ମିଳୁନାହିଁ।
ଯୋଉ ବୃତ୍ତି
ସ୍ଥିତି ତ ପୁରା ଖରାପ ରହିଛି। ଆମେ ତୁଳସୀପୁର ତନ୍ତୁବାୟ ସହଯୋଗ ସମିତି ଅଧୀନରେ ଆମେ କାମ କରୁଥିଲୁ ଆଗରୁ 1999 ମସିହା ପୂର୍ବରୁ। ତାପରେ ବାତ୍ୟା ପରେ ଆଉ ଆମକୁ କିଛି ଏପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କିଛି ମିଳିନି। ଆଉ ଯାହା କିଛି ଆମେ ଏମିତି ବଞ୍ଚିବା ପାଇଁ ନିଜ କୌଳିକ ବୃତ୍ତି, ତେଣୁ ତ ଅଲଗା କାହାଠୁ କଞ୍ଚାମାଲ ସୂତା ଆଣିକି ଲୁଗା ତିଆରି କରୁଛୁ, ହେଲେ ସେଥିରେ ସଫିସିଏଣ୍ଟ ମଜୁରୀ ପାଇପାରୁନୁ, ଆଉ ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁନୁ, କିଛି ବି କରିପାରୁନି। ଏମିତି ଯେମିତି ହାତ ବାନ୍ଧି ବସିଲା ଭଳିଆ ବସିଛୁ, ଆଉ ଖାଲି ତ ବଞ୍ଚିବା ପାଇଁ କେମିତି ଗୋଟେ ସଂଗ୍ରାମ ଜାରି ରଖିଛୁ, ଆଉ କ'ଣ କରାଯିବ? ଆଉ ଏମିତି ଆମ ପାଖେ ସେ ସୋସାଇଟି ତରଫରୁ କିଛି ସେମିତି ଆସି ଖବର ପହଞ୍ଚିନି ଯେ ତୁମେ ଅନଲାଇନ୍ରେ ଆବେଦନ କର କି କ'ଣ କର, ତୁମକୁ ଏ ସାହାଯ୍ୟ ମିଳିବ, କିଛି ହେବ, ସେସବୁ କିଛି ଜାଣିନୁ ଆଉ କିଛି ଆମକୁ ଜଣେଇନାହାନ୍ତି। ଆଉ ତାପରେ ଯାହା ବି ସହଯୋଗ ଆସୁଛି କାହାଠୁ ଆମେ ଶୁଣୁଛୁ କ'ଣ ସୋସାଇଟି ସରକାର ଘୋଷଣା କରିଛନ୍ତି ପେପରରେ ଏଇଆ ଆସିବ ସେୟା ଆସିବ, କିନ୍ତୁ ଆମ ପାଖେ କିଛି ଆସି ପହଞ୍ଚୁନି। ଆମେ ଖବର ଅନ୍ତର କିଛି ଆମ ପାଖେ ନାହିଁ।
ସୋସାଇଟି ତରଫରୁ ଆମେ 10 ବର୍ଷ ହେଲାଣି ଆଉ ସୋସାଇଟି ତରଫରୁ କିଛି ପାଉନୁ। ଆଉ ସୂତା ଦେଉଥିଲା, ଲୁଗା ଆମେ ବୁଣିକିରି ଦେଉଥିଲୁ, ମଜୁରିଟା ଦେଉଥିଲା। କିନ୍ତୁ ଏବେ 10-12 ବର୍ଷ ହେଲାଣି ଆଉ ସୋସାଇଟି ତରଫରୁ କିଛି ପାଇଲୁନି। ବର୍ତ୍ତମାନ ଆମେ ଏମିତି ବହୁତ ହଇରାଣ ହେଇକିରି କିଏ କେମିତି କରିଦେବା, ମହାଜନ ଯଦି କିଏ କାହାକୁ ଦେଉଛି ସେମାନେ ତନ୍ତ ବୁଣୁଛନ୍ତି, କିନ୍ତୁ ଯେଉଁମାନେ ନ ପାଇଲେ ବାହାର ବ୍ୟବସ୍ଥା କ'ଣ ଦେଖିକିରି ଚଳୁଛନ୍ତି। କିନ୍ତୁ ହଇରାଣ ଏନେ ହେଉଛୁ। ଘର କରିଦେଲେ କ'ଣ ହେବ? ଘର ପଡ଼ିଛି କିନ୍ତୁ ମେସିନ୍ ପଡ଼ିଛି, ଆଉ ଆମେ ତ ଏମିତିଆ ହଇରାଣ ହେଉଛୁ। ଆଉ
ମାଉସୀ, ଆମେ ଦେଖୁଛୁ ଏଠି ବହୁତ ମେସିନ୍ ଅଚଳ ଅବସ୍ଥାରେ ପଡ଼ିଛି।
ପଡ଼ିଛି, ହଁ, ଏ ସବୁ ମେସିନ୍ ସେମିତି ଅଚଳ ହେଇ ପଡ଼ିଛି। ଯିଏ ଯୁଆଡ଼େ ମୂଲପାତି ଲାଗି ଚଳୁଛନ୍ତି, ଆଉ କ'ଣ କରିବା?
ଆପଣ ମାଉସୀ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ଠାକୁରପାଟଣା ଗ୍ରାମରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମିତ ହୋଇଥିଲା ଉତ୍ପାଦନ କେନ୍ଦ୍ର। ଏହି କେନ୍ଦ୍ରରେ ବୁଣାକାର ମାନେ ତନ୍ତ ସାହାଯ୍ୟରେ ଲୁଗା, ଗାମୁଛା ସମେତ ବିଭିନ୍ନ ବସ୍ତ୍ର ତିଆରି କରିପାରିବେ ଏବଂ ତାଲିମ ନେଇପାରିବେ। ମାତ୍ର ଠାକୁରପାଟଣାରେ ଏହି ଉତ୍ପାଦନ କେନ୍ଦ୍ରଟି ଭାଙ୍ଗିରୁଜି ଯିବା ସହ କେନ୍ଦ୍ର ବାହାରେ ଗଛ ଉଠିଗଲାଣି। ବିଭିନ୍ନ ସମୟରେ ତାଲା ଝୁଲୁଛି। ଏହି ପରିସ୍ଥିତିରେ ବୁଣାକାର ପରିବାର ନିଜର କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି। ସେପଟେ କିନ୍ତୁ ତୁଳସୀପୁର ତନ୍ତବାୟ ସମିତି ସମ୍ପାଦକ ନିଜ ମୁଣ୍ଡରୁ ଦୋଷ ଖସାଇ ବୁଣାକାରମାନଙ୍କ ଉପରେ ସବୁ ଦୋଷ ଲଦି ନିଜେ ଦୋଷମୁକ୍ତ ହୋଇଛନ୍ତି। ରାଜ୍ୟ ସରକାର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ତନ୍ତବାୟ ସମିତି ଅଧୀନରେ ଥିବା 200 ବୁଣାକାର ପରିବାରମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ବୁଣାକାର ପରିବାରମାନଙ୍କ ପକ୍ଷରୁ ଦାବି ହୋଇଛି।
ଆମର ଏଇଟା ତୁଳସୀପୁର ତନ୍ତବାୟ ସମିତିରେ ଯାଉଛି, ଠାକୁରପଟଣା ଗାଁ। ଆମ ସୋସାଇଟି ଅଫିସରୁ ଯେତେ ବୁଣାକାର ବର୍ତ୍ତମାନ ଅଛନ୍ତି, ସମସ୍ତେ ଯାହାର ବିଲ ବାଡ଼ି ଧନ ସମ୍ପତ୍ତି ସବୁ ଅଛି, ସେଇମାନେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଇମାନେ ପାଉଛନ୍ତି। ଯେଉଁମାନେ 99 ବାତ୍ୟାରେ ବର୍ତ୍ତମାନ ତନ୍ତ ଘର ଦ୍ୱାର ଭାଙ୍ଗି ଯାଇଛି, ସେମାନେ ଚାହୁଁଛନ୍ତି ବୁଣିବାକୁ, ହେଲେ ସେମାନେ ପାଇପାରୁନାହାନ୍ତି, ଏବେ ବୁଣି ପାରୁନାହାନ୍ତି। ଆମ ସେକ୍ରେଟାରୀ ସଭାପତି ଯେଉଁମାନେ ଅଛନ୍ତି, ସେଇମାନେ ତାଙ୍କରି ନିଜ ନିଜ ଲୋକ ଭିତରେ ତାଙ୍କରି ବଣ୍ଟା ବଣ୍ଟି କରିଦେଉଛନ୍ତି। ମୋର କହିବା ଏତିକି। ସେଇଟା ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ। ବର୍ତ୍ତମାନ ତାଙ୍କର ନିଜ ଆୟତରେ ନିଜେ ତନ୍ତ 2-3 ଘଣ୍ଟା ଚାଲୁଛି। ସେଇମାନେ ଯାହା ଦାୟିତ୍ୱ ନେଉଛନ୍ତି, ବସ ଭୁସ କରିକି ଇଏ ଭୂତ କୋଠରୀ କରିଦେଇଛନ୍ତି। ବର୍ତ୍ତମାନ ଆକୁ ପରିଷ୍କାର ପରିଚ୍ଛନ୍ନ କିଛି କରିବାର ନାହିଁ କି। ବର୍ତ୍ତମାନ ଆ ଉପରେ ତ ଦାୟିତ୍ୱ କେହି ନେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ତ ନେଉନି, ଆଉ ଆମେ କ'ଣ କହିବା? ତନ୍ତ ବର୍ତ୍ତମାନ ଯେଝା ଘରେ ଯିଏ ଖଣ୍ଡେ 2 ଖଣ୍ଡ ଇଏ ବି ଆଣି ପକେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁମାନେ ପାଉଛନ୍ତି ସେଇମାନେ ବୁଣୁଛନ୍ତି, ଯେଉଁମାନେ ନ ପାଉଛନ୍ତି ସେମାନେ ବେକାର ହେଇକି ବୁଲୁଛନ୍ତି।
ହଁ, ଯେଉଁମାନେ ଆମର ସଭାପତି ସେକ୍ରେଟାରୀ ଅଛନ୍ତି, ସେଇ ଲୋକଙ୍କ ଭିତରେ ଯାହା ପାଉଛନ୍ତି, ସାହାଯ୍ୟ ସହାନୁଭୂତି ପାଉଛନ୍ତି, ହେଲେ ଅନ୍ୟାନ୍ୟ ଲୋକମାନେ କିଛି ପାଇପାରୁନାହାନ୍ତି। ଆମେ ଗୋଟେ ଆଣିକି ବୁଣିବା ପାଇଁ ହେଲେ ବି ଆମକୁ ବି ମିଳୁନି।
ପୁରୀ ଜିଲ୍ଲାର ନିମାପଡ଼ା ଅନ୍ତର୍ଗତ ବ୍ଲକର ଏଇଟା ହେଉଛି ତୁଳସୀପୁର ଗ୍ରାମରେ ଏଗୁଟାକ ଅନୁଷ୍ଠିତ। ଏଗୁଟାକ ଆମର ତନ୍ତୁବାୟ ସହଯୋଗ ସମିତି। ବୁଣାକାରଙ୍କୁ ଏମାନଙ୍କୁ ଆମ ସୂତା ଦେବା ଏବଂ ତାଙ୍କଠୁ ଉତ୍ପାଦିତ ବସ୍ତ୍ର ଗ୍ରହଣ କରିବା ଆମ ହେଉଛି ଆମର କାମ। ସେଇ ଉତ୍ପାଦିତ ବସ୍ତ୍ରକୁ ଆମର ସରକାରଙ୍କ ଥିବା ବୟନିକାରେ ଆମେ ବିକ୍ରି କରିବାର ସୁବିଧା ମଧ୍ୟ ରହିଛି।
କେତେ
ଆମ ଏ ତୁଳସୀପୁର ତନ୍ତୁବାୟ ସହଯୋଗ ସମିତିରେ ଏ 200 ବୁଣାକାର ସଭ୍ୟ ଅଛନ୍ତି। ସେମାନଙ୍କୁ ନେଇ ଆମ ସମିତିଟି ଗଢ଼ା ହେଇଛି। ନାଇଁ ଆଜ୍ଞା, ଏ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ କଳ୍ପିତ ଏବଂ ମିଥ୍ୟା। ଏଗୁଡ଼ାକ ଆମର ପର୍ଯ୍ୟାୟକ୍ରମେ ପ୍ରତିବର୍ଷ ସରକାରଙ୍କ ଠାରୁ ସାହାଯ୍ୟ ଗ୍ରହଣ କରାଯାଉଛି ଏବଂ ବୁଣାକାରଙ୍କୁ ବଣ୍ଟନ କରାଯାଉଛି। ଏଥିପାଇଁ ସେମାନଙ୍କୁ କୁହାଯାଇଛି ଅନଲାଇନରେ ସେମାନେ ଆପ୍ଲାଏ କରିବେ ଯାହାର ଯାହା ଆବଶ୍ୟକତା। ତେଣୁ ସେଇ ଅନୁସାରେ ସରକାର ସେମାନଙ୍କୁ ସେମାନଙ୍କର ଆବଶ୍ୟକତା ଅନୁସାରେ ଉପକରଣ ଯୋଗାଇ ଦିଅନ୍ତି। ଏ ବର୍ଷ ମଧ୍ୟ 17 ଜଣ ବୁଣାକାରଙ୍କୁ ତାଙ୍କର ଆବଶ୍ୟକତା ଅନୁଯାୟୀ ତନ୍ତ ଉପକରଣ ଏଗୁଡ଼ା ସବୁ ଯୋଗାଇ ଦିଆଯାଇଛି।
କହିବେ କି ଯେଉଁ ଆପଣ ଷଣ୍ଢପୁରରେ ଯେଉଁ ସରକାରୀ ବ୍ୟବସ୍ଥା କରାଯାଇଛି ବୁଣାକାରମାନଙ୍କ ପାଇଁ, ସେଟା ଭୂତ କୋଠି ଭାଙ୍ଗି ଭୁଙ୍ଗି ଗଲାଣି, ଗଛ ଫଛ ଉଠିଗଲାଣି, ତାକୁ କାହିଁକି ବିକଳ୍ପ ବ୍ୟବସ୍ଥା କାହିଁକି କରାଯାଉନି?
ଆଜ୍ଞା, ଷଣ୍ଢପୁରରେ ଯେଉଁଗୁଡ଼ାକ କରାହେଇଛି ସେଗୁଡ଼ାକ ଆମର ଉତ୍ପାଦନ କେନ୍ଦ୍ର ପାଇଁ କରାହେଇଥିଲା। ସପ୍ତାହେ ଥରେ ସେମାନେ ପୂର୍ବରୁ ବୁଣାକାରମାନେ ତୁଳସୀପୁର ଯାଉଥିଲେ ଏବଂ ସୂତା ଆଣୁଥିଲେ, ଲୁଗା ଦେଉଥିଲେ। ସେମାନଙ୍କର ଅଧିକା ରୋଜଗାର କ୍ଷମ ପାଇଁ ଆମେ ତାଙ୍କରି ଗାଁରେ ଷଣ୍ଢପୁରରେ ଏକ ଉତ୍ପାଦନ କେନ୍ଦ୍ର ଖୋଲିଲୁ।
ପୁରୀ ଜିଲ୍ଲା ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ର, ଏକ୍ସପ୍ରେସ୍ ନ୍ୟୁଜ୍।